ବନ୍ଦ କର, ବନ୍ଦ କର, ବନ୍ଦ କର। ଓଡ଼ିଶା ସରକାର ଚାଷୀ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଷୀଙ୍କ ହକ ଅଧିକାର ଆମର ଦାବି, ଆମର ଦାବି, ଆମର ଦାବି। ଛି ଛି ରେ, ବନ୍ଦ କର। ଓଡ଼ିଶା ସରକାର କୃଷି ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଷୀମାନଙ୍କ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଚାଷୀଙ୍କ ଓଡ଼ିଶା ସରକାର ଚାଷୀ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର।
ଇଟା ଧାନ ଧରିକରି ଆଇଛୁଁ ଆଜ୍ଞା। ସରକାର କେବେ ଇଟା ସାର ଦେବେ ଯେ ଧାନ ଉତ୍କୃଷ୍ଟ ହେବା, ଚାଷୀମାନେ ଚାଷ କରିବେ ଆଜ୍ଞା।
କେନ୍ ଗାଁରୁ ଆସିଛ? କେନ୍ ଗାଁରୁ?
ଆମେ ବୈଦିପାଲି ଜିପି, ପ୍ରତାପରୁଦ୍ରପୁର।
ତମର ନାଁ?
ପାଲେଶ୍ୱର ଭୋଇ, ବୈଦିପାଲି ସମିତି ମେମ୍ବର।
ଠିକ୍।
ଖୋଲିକିରି ଶୁନ ସରକାର, ଖୋଲିକିରି ଶୁନ ସରକାର, ଶୁନ ସରକାର, ୟୁରିଆ ସାର ଆମକୁ ଦରକାର, ଖୋଲିକିରି ଶୁନ ସରକାର, ୟୁରିଆ ସାର ଆମକୁ ଦରକାର, ଖୋଲିକିରି ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ରାସ୍ତାରେ ଲଢ଼େଇ ହେବ। କୃଷକ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ସରକାର ଲଢ଼େଇ ହେବ। କୃଷକ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। କୃଷକ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। କୃଷକ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଖୋଲିକିରି ଶୁନ ସରକାର, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତେଣୁକରି ଆମେ ଇଟା ଇଥିର୍ ଲାଗି ଆମେ ରାଜ ରାସ୍ତାକେ ଉତରିମା। ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ଆଜି ବିଜେପି ସରକାର କରୁଛେ। ଆପଣ ଧାନ କାର୍ଡ ରେଜିଷ୍ଟ୍ରେସନ ହେଲା, ମୁଁ ଗୋଟେ ପ୍ୟାକ୍ସର ସଭାପତି, ମୁଇଁ ସେ ଦରଦ ଜାଣିଛେ ଚାଷୀର କାଣା ଯେ। ସେ ଗୋଟେ କଥା କହିଲେ।
ରାସ୍ତାରେ ଲଢ଼େଇ ହେବ।
ଆଜ ଆମର ବଲାଙ୍ଗୀର ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା, ଆଉ ଇନ ଆମର ଚାଷ ଚାଷୀକେ ନେଇକି ସବୁବେଳେ ଆମେ ନିର୍ଭର କରସୁଁ ଚାଷକେ ନେଇକରି। ତ ଦେଖୁନ୍, ଡବଲ ଇଞ୍ଜିନ ସରକାର ଡବଲ ଧୋକା ମିଲିଛେ।
ଆଜିକାର ଇ ପ୍ରତିବାଦ ସଭାରେ ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା,
ଚାଷୀମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହଉଛନ୍। ବର୍ତ୍ତମାନ ଯେନ୍ କଳାବଜାରୀ ସାରର ଚାଲିଛି, ୟୁରିଆ ସାରର ଯେନ୍ ଚାଷୀମାନେ ତାଙ୍କର ଟାଇମ୍ରେ ଯଦି ୟୁରିଆ ସାର ନାଇଁ ଦେବେ ତ ଜମିରେ କେନ୍ ପ୍ରକାର ଫସଲ ହେବା? ତ ସେଇଟା ମାନେ ଅଭାବୀ ବିକ୍ରି ସେଇଟା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଆମର ବଲାଙ୍ଗୀର ଜିଲ୍ଲାରେ।
ସେନା, ଦକ୍ଷ ସେନା, ଆଜି ଯେନ୍ ଉଦ୍ଦେଶ୍ୟରେ ପ୍ରତିବାଦ ସଭା ୟୁରିଆ ସାର ଲାଗି କରାଯାଇଛେ, ସେଟା ବଡ଼ ଦୁଃଖର କଥା।
ବର୍ତ୍ତମାନ ସେ ଅଭାବୀଟା ନେଇକରି ଆମର ମାନ୍ୟବର ବଲାଙ୍ଗୀର ବିଧାୟକ ମଧ୍ୟ ରିଭ୍ୟୁ କରିଥିଲେ, 7 ଦିନ ଭିତରେ ସେଇଟା ଅଧିକାରୀମାନେ ଆମେ ଯୋଗେଇ ଦେମୁ ବୋଲି କହିଥିଲେ, କିନ୍ତୁ କୌଣସି ପ୍ରକାର ଆଜି ସେଟା ଉତ୍ତର ନାଇଁ ମିଳିଲା।
ଯେହେତୁ ବଲାଙ୍ଗୀର ଜିଲ୍ଲା ଆମର କୃଷି ମନ୍ତ୍ରୀ।
ତ ଏଥିଲାଗି।
ଅଭାବକେ ନେଇକରି ବିଭିନ୍ନ ଜାଗାରେ ବ୍ଲାକ୍ ମାର୍କେଟ ହେଉଥିବାର ଅଭିଯୋଗ ହଉଛେ, ପୁରା ଅଭିଯୋଗ ନେଇକରି କାଣା କହିବେ?
ଆମର ଜିଲ୍ଲାରେ ଏ ବର୍ଷ ଆବଶ୍ୟକ ଥିଲା 26,000 ଟନ୍ର ୟୁରିଆ ସାର। ସେ ବାବଦରେ ଆମେ ଆଜି ପର୍ଯ୍ୟନ୍ତ 29,000 ପାଇଲୁନ। ଆଜି ସନ୍ଧ୍ୟାରେ ଗୋଟେ ମେଟ୍ରିକ୍ସର 1300 ଟନ୍ ଯଦି ଆସୁଛେ କହିଲେ ଟୋଟାଲ ସମୁଦାୟ 31,000 ଟନ୍ ଆମେ ଏଇ ବର୍ଷ ବ୍ୟବହାର କରମୁ। ମୋର ପାଖରେ ବର୍ତ୍ତମାନ ଆଜିର ଯେନ୍ ଟ୍ରେନଟା ଆସବା, ତାର ରେଲୱେର ଟ୍ରାକ୍ କରିକିରି ବର୍ତ୍ତମାନ ସେ ଟ୍ରେନଟା ଝାରସୁଗୁଡ଼ା ଛାଡ଼ିଲାନ, ଏଫ୍ଏନ୍ଆର୍ରୁ ଆମେ ଜାଣିପାରୁଛୁ। ଆଉ ବର୍ତ୍ତମାନ ଯେନ୍ ଇ ସବ୍ ଡିଭିଜନ, ବଲାଙ୍ଗୀର ସବ୍ ଡିଭିଜନରେ ଯେତେ ସାର ଯିବା, ତାର ପ୍ରୋଗ୍ରାମଟା ବି ଆମର ହାତରେ ଅଛେ। ଅଗଲପୁର, କଇଁତଲା, ଲୋଇସିଙ୍ଗା, ଦେଗାଁ, ବଲାଙ୍ଗୀର, ଏଥିରେ ଆମେ ପାଖାପାଖି 13,000 ଟନ୍ ପୁରା ଗୋଟେ ରେକ୍ ଆସୁଛେ 24 ଡବାର ୟୁରିଆ ସାର, ଆଉ ସେଟା ସେଠୁକୁ ଯିବା। ଏଇଟା ଆକ୍ଚୁଆଲି 13 ତାରିଖ ପହଞ୍ଚିବାର କଥା, କିନ୍ତୁ ଟ୍ରେନ୍ର ଡିଲେ ଲାଗି ଆମେ ଟ୍ରାକିଂ କରୁଛୁ ଜିଲ୍ଲାପାଳ ସହିତ। ଜିଲ୍ଲାପାଳ ବି ନିଜେ ଡିଆର୍ଏମ୍ ଚକ୍ରଧରପୁର ସାଙ୍ଗେ ତାଙ୍କେ ଯୋଗାଯୋଗ ସୂତ୍ର କରିକିରି ସେ ଟ୍ରେନ୍କେ କେତେ ଜଲ୍ଦି ରିଲିଜ୍ କରାଯିବା ସେ ହିସାବରେ ଟ୍ରାକ୍ କରିକିରି ଆଜି ସକାଳେ ସେଟା ପହଞ୍ଚିଥିଲା ଝାରସୁଗୁଡ଼ାର ବାଗଡି ଜାଗାରେ। ବାଗଡିରେ ହଲ୍ଟ ରହିଲା ଝାରସୁଗୁଡ଼ାରେ ଯେହେତୁ କାମ ଚାଲିଛେ।
ଯେ ସାର୍ ଟ୍ରେନ୍ ଆଉଛେ ସାର୍ଟା, କିନ୍ତୁ ଯେତ୍କି ଦରକାର ଆପଣ କହୁଛନ୍, ଦରକାର ନୁ ଅଧିକା ସାର୍ ଆସିଲାନ।
ଏଇଟା ୟୁରିଆ। 26,000ରୁ ଆମେ ଯଦି ଆଜି ମାଲ ପାଇମା କଲେ 31,000 ଟନ୍ ଆମେ ପାଇମୁ।
ହଁ। ସାର୍, ଅଧିକା ଯଦି ହେଲା ତ ଅସୁବିଧା କେନ୍ ହଉଛି? ବିଭିନ୍ନ ଜାଗାରେ ଆଧାର କାର୍ଡ଼ ଲାଇନ୍ ଲାଗୁଛେ, ଆପଣ ଯେନ୍ ବ୍ଲାକ୍ ମାର୍କେଟର ଅଭିଯୋଗ ହଉଛେ, ଯେନ୍ ଡିଲର ମାନେ ରହୁଛନ୍, ଅଲଗା ଆଡ଼େ ବିକି ଦଉଛନ୍, ଚଢ଼ା ରେଟ୍ ବିକି ଦଉଛେ, ସେ ଉପରେ କାଣା ପଦକ୍ଷେପ ନେଇଛନ୍?
ନାଇଁ, ସେ ଉପରେ ଆପଣ ଯଦି ଭଲ କରି ଆମେ ତର୍ଜମା କର୍ମା କହିଲେ ଯେନ୍ ହିସାବରେ ଆମେ ଜିନିଷ ଗୁଡ଼ା ଯେହେତୁ ମେ ମାସରୁ, ଜୁନ୍ ମାସରୁ, ଜୁଲାଇ ମାସରେ ପ୍ରତି ମାସରେ ଆମର ଟ୍ରେନ୍ ବଗି ଲାଗୁଛେ, ଆଉ ସେଇଥିରେ ଆମେ ୟୁରିଆକେ ଆମେ ଦେଇଥିସୁଁ। ଆଉ ହଠାତ୍ ଯେତେବେଳେ ରିକ୍ୱାରମେଣ୍ଟ ଏଥର ଯେନ୍ତା ସଡନଲି ଏତେ ଜଲ୍ଦି ବଢ଼ବୁ, କାଇଁଥି ଲାଗି ବଢ଼ୁଛେ ଆମେ କହି ନାଇଁ ପାରିଲେ ବି ନିଶ୍ଚିତ ଭାବରେ ଆମେ କହିମୁ କି ଏ ବର୍ଷର ପାଣିପାଗର ସୁବିଧା ଯେହେତୁ ଅକ୍ଷୟ ତୃତୀୟା ପରେ ପରେ ବଢ଼ିଆ ବର୍ଷା ହେଇଛେ, ଲୋକମାନେ ବତୁରି ପାଗ ପାଇଛନ୍, ସେଥିଲାଗି ଧାନ ଗଛର ଆବଶ୍ୟକ ଦେଖିକି ଟିକେ ରିକ୍ୱାରମେଣ୍ଟ ବଢ଼ିଛେ, କଟନର ଏରିଆ ବଢ଼ିଛେ, ଯାହାର ଫଳରେ କି କଟନ ଗଛରେ ସାରର ରିକ୍ୱାରମେଣ୍ଟକେ ଦେଖିକିରି ୟୁରିଆଟା ବଢ଼ିଛେ।
ଦୁଃଖ ଲାଗୁଛେ।
ଚାଷୀମାନେ ଯେନ୍ ପ୍ରକାରେ ହନ୍ତସନ୍ତ ହଉଛନ୍ ଆଉ ଯେନ୍ ପ୍ରକାରେ ଅସୁବିଧାର ସମ୍ମୁଖୀନ ହଉଛନ୍ ସାର୍ର ଲାଗି, ବହୁତ ଦୁଃଖର କଥା ଆଜ୍ଞା। ଆମର ଅଞ୍ଚଳର ବଲାଙ୍ଗୀର ଜିଲ୍ଲାର ଦେଖୁନ୍ କୃଷକ, ଆମର କୃଷକ ମନ୍ତ୍ରୀ ଅଛନ୍ ଯେନ୍ଟାକି କେବି ସିଂଦେଓ ଏବଂ ସେ ଉପମୁଖ୍ୟମନ୍ତ୍ରୀ ବି ଅଛନ୍। ଆଜି ଦେଖୁନ୍, ଏଇ ଦୁଃଖ ଦେଖବାର୍ ଲାଗି ପଡୁଛେ, ଚାଷୀ ଭାଇମାନେ କେତେ ହନ୍ତସନ୍ତ ହଉଛନ୍ ଆଉ।
ଆରେ ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ।
ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।